ହୁତୁହୁତ ହୋଇ ଜଳିଲା ଟେଣ୍ଟ। ବାରମ୍ବାର ଘଟୁଛି ମହାକୁମ୍ଭରେ ଅଘଟଣ, ତଥାପି ଚେତୁନାହାନ୍ତି ଯୋଗୀ ସରକାର। ବାରମ୍ବାର ଘଟୁଛି ପ୍ରୟାଗରାଜ ମହାକୁମ୍ଭରେ ଅଘଟଣ। ଗୋଟିଏ ଘଟଣା ମନରୁ ନ ଲିଭୁଣୁ ଘଟୁଛି ଆଉ ଦୁର୍ଘଟଣା। ମୌନୀ ଅମାବାସ୍ୟା ଦିନ ଦଳାଚକଟା ଘଟଣାକୁ ମୁଦ୍ଦା କରି ବିରୋଧୀ ଗର୍ଜୁଛନ୍ତି ଆଉ ଏନେଇ ଯୋଗୀ ସରକାରଙ୍କୁ ଦାୟୀ କରୁଛନ୍ତି। ହେଲେ ଏହାରି ଭିତରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ଜଳି ଉଠୁଛି ଗୋଟିଏ ପରେ ଗୋଟିଏ ଟେଣ୍ଟ। ଟେଣ୍ଟ ତଳେ ଶୋଇଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରାଯାଇଛି। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଟେଣ୍ଟ ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଥିଲା। ମହାକୁମ୍ଭ ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଲାଗିଛି ଭୟଙ୍କର ନିଆଁ। ନିଆଁ ଲାଗିଥିବା ଜଣାପଡ଼ିବା ପରେ ତୁରନ୍ତ ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅଧିକ ଧୂଆଁ ବାହାରୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ତେବେ କିପରି ଟେଣ୍ଟରେ ନିଆଁ ଲାଗିଲା, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି, ସେଠାରେ ବହୁ ସଂଖ୍ୟକ ସାଧୁସନ୍ଥ ବସବାସ କରନ୍ତି। ସେକ୍ଟର 17 ଓ 18 ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବାରୁ ନିଆଁ ଲାଗିବା ଯୋଗୁଁ ସେହି ରାସ୍ତାକୁ ସିଲ୍ କରିଦିଆଯାଇଛି। ଏହି ସେକ୍ଟରରେ 300 ଟେଣ୍ଟ ଥିବା ସୂଚନା ରହିଛି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଦୁଇ ଦୁଇ ଥର ନିଆଁ ଲାଗିଛି। ଜାନୁଆରୀ 19 ତାରିଖରେ ନିଆଁ ଲାଗି ଛଅଟି ଟେଣ୍ଟ ପୋଡ଼ି ଯାଇଥିଲା। ଆଉ ଏହାପରେ ଜାନୁଆରୀ 30 ତାରିଖରେ ସେକ୍ଟର 22ରେ ଅନେକ ଟେଣ୍ଟରେ ନିଆଁ ଲାଗିଯାଇଥିଲା। ତଥାପି ପ୍ରଶାସନ କି ସରକାର ଚେତୁନାହାନ୍ତି। ହେଲେ ଦେଖାଯାଉ ଏ ଦିଗରେ ଏବେ କ'ଣ ପଦକ୍ଷେପ ନେଉଛନ୍ତି ୟୁପି ସରକାର। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।